ଚୀନର ନାଲି ଆଖି। ତାଇୱାନ ପ୍ରସଙ୍ଗରେ ଭାରତକୁ ଦୂରେଇ ରହିବାକୁ ଚୀନର ଚେତାବନୀ। ଭାରତକୁ ୱାନ୍ ଚାଇନା ନୀତିରେ କାୟମ ରହିବାକୁ ପଡ଼ିବ। କୌଣସି ସ୍ଥିତିରେ ଆମେରିକାର ନୀତିକୁ ଗ୍ରହଣ କରିବା ଉଚିତ ନୁହେଁ। ଭାରତ ଏବେ ଚିନ୍ତାରେ, କାରଣ ଚୀନର ଏକ ବିଶାଳ ଜାହାଜ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା 11ରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଏହି ବିଶାଳ ଗବେଷଣା ଜାହାଜ ପହଞ୍ଚିବ। ଚୀନ ଦ୍ୱାରା ପରିଚାଳିତ ଏହି ବନ୍ଦରରେ ଚୀନ ସାମରିକ ପ୍ରତିଷ୍ଠାନ ଯାଞ୍ଚ କରିପାରୁଥିବା ଜାହାଜ ମୁତୟନ କରିବ। ଅନ୍ୟପଟେ ତାଇୱାନ ପ୍ରସଙ୍ଗ ଏକ ବିଶାଳ ଯୁଦ୍ଧର ଆଭାସ ଦେଉଛି। ଚୀନ ଅଗ୍ନିମୁଖା ହୋଇଉଠିଛି। ଆମେରିକା ଗସ୍ତର ଜବାବରେ ଚୀନର 6ଟି ଆତ୍ମଘୋଷିତ ଜେନୋ ଲାଇଭ୍ ଫାୟାର ତାଇୱାନକୁ ଘେରି ସାମରିକ ଡ୍ରିଲ୍ କରୁଥିବା ନଜର ଆସିଛି। ଅନ୍ୟପଟେ ବେଜିଂ ଦ୍ୱୀପକୁ ଗୃହ ବାଚସ୍ପତି ନାନ୍ସି ପେଲୋସି ନିଜର ଅଞ୍ଚଳ ବୋଲି ଦାବି କରିଛନ୍ତି, ଯାହା ଦ୍ୱୀପ ଉପରେ ଏକ ସମ୍ଭାବ୍ୟ ଅବରୋଧ ଏବଂ ଆକ୍ରମଣ ପାଇଁ ଏକ ରିହର୍ସାଲ ପରି ଦେଖାଯାଉଛି। ଏହା ଯୁଦ୍ଧ ନିମନ୍ତେ ଜାପାନ ଏବଂ ଅଷ୍ଟ୍ରେଲିଆ ସମେତ ଆମେରିକାର ସହଯୋଗୀମାନଙ୍କ ସହିତ ତାଇୱାନର ମୁଖ୍ୟ ସମର୍ଥକ ଆମେରିକାକୁ ଆକର୍ଷିତ କରିବ। ତେଣୁ ଆଗକୁ ଯୁଦ୍ଧ ହେବାର ସମ୍ଭାବନା ବଢ଼ିବାରେ ଲାଗିଛି। ତୁହାକୁ ତୁହା ତାଇୱାନ ଜଳରାଶିରେ ସମୁଦ୍ର ଭିତରକୁ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ କରାଯାଉଛି। ଏହିପରିକି ତାଇୱାନ ପ୍ରଣାଳୀରେ ବି ଅନେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଚୀନ ଦାବି କରିଛି। ତାଇୱାନ ଏହାକୁ ବେଆଇନ, ଦାୟିତ୍ୱହୀନ ଓ ଜାତିସଂଘ ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି। ଏହି ସମୟରେ ତାଇୱାନ ବାହାରେ ଚାରିପଟେ ପାଣି ଓ ଆକାଶକୁ ସେମାନେ ଜୀବନ୍ତ ଗୁଳିଗୋଳା ମାଡ଼ କରୁଛନ୍ତି। ଏଥିସହ ତାଇୱାନର ମତ୍ସୁ ଦ୍ୱୀପ ନିକଟରେ ସେମାନେ 2ଟି କ୍ଷେପଣାସ୍ତ୍ର ବି ମାଡ଼ କରିଛନ୍ତି ବୋଲି ଚୀନ ଦାବି କରିଛି। ତାଇୱାନ ଅଧିକାରୀମାନେ କହିଛନ୍ତି ଯେ ଚୀନ ଏହି ସମର ଅଭ୍ୟାସ ଜାତିସଂଘ ନିୟମର ଉଲ୍ଲଂଘନ। ସେମାନେ ତାଇୱାନ ଅଞ୍ଚଳରେ ଅନୁପ୍ରବେଶ କରିଛନ୍ତି। ମୁକ୍ତ ଭାବେ ଆକାଶ ଓ ସାମୁଦ୍ରିକ ପଥରେ ଯାତାୟାତ ପ୍ରତି ଏହା ଏକ ଖୋଲା ଆହ୍ୱାନ। ଚୀନ ବ୍ୟସ୍ତବହୁଳ ସମୁଦ୍ର ପଥରେ ଏବଂ ଆକାଶ ପଥରେ ସମର ଅଭ୍ୟାସ କରୁଛି ଏବଂ ଏହା ଦାୟିତ୍ୱହୀନ ଓ ବେଆଇନ ବୋଲି ତାଇୱାନର ଗଣତାନ୍ତ୍ରିକ ପ୍ରଗତିଶୀଳ ଦଳ ପକ୍ଷରୁ କୁହାଯାଇଛି। ତାଇୱାନର କ୍ୟାବିନେଟ୍ ମୁଖପାତ୍ର ଚୀନର ଏତାଦୃଶ ସମରାଭ୍ୟାସ ଘୋର ନିନ୍ଦା କରିଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ୱେବସାଇଟକୁ ଚୀନ ପକ୍ଷରୁ ହ୍ୟାକ୍ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଚୀନ ନୌଜାହାଜ ଓ ଯୁଦ୍ଧ ବିମାନ ଗୁରୁବାର ଅନେକବାର ତାଇୱାନ ପ୍ରଣାଳୀ ଦେଇ ଅତିକ୍ରମ କରିଛନ୍ତି ବୋଲି ତାଇୱାନ ଅଭିଯୋଗ କରିଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉଭୟ ପକ୍ଷର ଯୁଦ୍ଧ ଜାହାଜ ମୁହାଁମୁହିଁ ସ୍ଥିତିରେ ରହିଥିଲା। ଚୀନ ଆକ୍ରମଣାତ୍ମକ ଭାବଭଙ୍ଗୀ ଦେଖି ତାଇୱାନ ବି ନିଜର ଜେଟ୍ ଉଡ଼ାଇବା ସହ କ୍ଷେପଣାସ୍ତ୍ର ସିଷ୍ଟମଗୁଡ଼ିକୁ ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତ କରି ରଖିଥିଲା। ଚୀନ ଯୁଦ୍ଧ ବିମାନଗୁଡ଼ିକ ତାଇୱାନ ବାୟୁ ସୀମା ଭିତରକୁ ଆସିଲେ, ପଳେଇଲେ, ପୁଣି ଆସିଲେ ଓ ପୁଣି ପଳେଇଲେ। ଏହିପରି ସେମାନେ ତାଇୱାନକୁ ଡରେଇବାକୁ ବାରମ୍ବାର ଚେଷ୍ଟା କରୁଥିଲେ ବୋଲି ତାଇୱାନ ଅଧିକାରୀମାନେ ଅଭିଯୋଗ କରିଛନ୍ତି। ତେବେ ତାଇୱାନକୁ ନିଜର ବୋଲି ଦାବି କରୁଥିବା ଚୀନ କହିଛି ଯେ ଏହା ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତାଇୱାନ ସ୍ୱାଧୀନତାକୁ ସମର୍ଥନ କରୁଥିବା ଗୋଷ୍ଠୀ ଓ ବାହ୍ୟ ଶକ୍ତି ବିରୋଧରେ ଆମେ ବିରୋଧ ଯୁକ୍ତିଯୁକ୍ତ ବୋଲି ଚୀନ ବେଜିଂ ସ୍ଥିତ ତାଇୱାନ ବେପାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସ୍ଥିତି ଏମିତି ହେଲାଣି ଯେ ଆଗକୁ ଏକ ଯୁଦ୍ଧ ହେବାର ସମ୍ଭାବନା ବଢ଼ିବାରେ ଲାଗିଛି। ଏହି ସମୟରେ ଭାରତ ଅତି ସତର୍କତାର ସହ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। Bureau report, News 8 Odia.